ରାଧେ ରାଧେ ସାଙ୍ଗମାନେ। ପୋଇ, କଖାରୁ, ଆଳୁ ଚଡ଼ଚଡ଼ି। ଏଥିରେ ଜିରା, ସୋରିଷ, ଲଙ୍କା ଆଉ ରସୁଣ ବଟା ହେଇଛି। ମସଲା ଦେଇଦେବା। ହଳଦୀ ଲୁଣ ପକାଇ ଦେଇଛି। ତାକୁ ଟିକେ ଭଲକିରି କଷିଦେବା। ସୋରିଷ ଦିଆହେଇଛି ତ ବେଶୀ ଶୁଖିଲା ପର୍ଯ୍ୟନ୍ତ କଷିବାନି, ନହେଲେ ପିତା ହେଇଯିବ। ଅଳ୍ପ ଟିକେ ଟିକେ ପାଣି ଦେଇକିରି ଟିକେ ରସୁଣର ଗନ୍ଧଟା ପଳେଇବ, କଞ୍ଚା ସ୍ମେଲଟା। ଏଥର ଶାଗ ବି ପକେଇଦେବା ତା ଦେହରେ। ଏଇଟା ପଖାଳ ଭାତ ସହିତ ଖାଇଲେ ଭାରି ଭଲ ଲାଗେ। ଆମେ ତ ପଖାଳ ଖାଉନୁ। ଆଉ ଟିକେ ଲୁଣ ଦେଇଦେବା। ଟିକେ ଲୁଣ ପକେଇଥିଲି, ଆଉ ଟିକେ ଲୁଣ ଦେଇଦେବା। ବାସ୍। ଏଥର ପାଣି ଦେଇଦେବା ସିଝିବା ପାଇଁ। କଭର କରିଦେବା, ସିଝିବା ପାଇଁ ଛାଡ଼ିଦେବା। ଏପଟେ ଆମେ ଡାଲି ବସେଇଦେବା। ହେଇଗଲା ଏବେ ତରକାରୀ।
ଏବେ ଡାଲିଟାକୁ ତଡ଼କା ଲଗେଇବା। ପିଆଜ ପକେଇଦେବା। ଟମାଟୋ ପକେଇଦେବା। ପାଟିରେ ଖସୁଛି, ଆଜି ଟିକେ କୁଣିଆ ଆସିବେ ବୋଧେ ଆଉ। ସନ୍ଧ୍ୟାବେଳକୁ ସତ୍ସଙ୍ଗ ଅଛି ଆଜି। ସତ୍ସଙ୍ଗରେ ବି କିଛି ଅଂଶ ଦେଖେଇବି, ଦେଖିବେ। ସୋମବାର ମଙ୍ଗଳବାର ଘରେ ସତ୍ସଙ୍ଗ ହୁଏ। ହେଲା, ଏବେ ହେଇଗଲା ଡାଲି। ଭାତ, ଡାଲି ଆଉ ପୋଇ ତରକାରୀ। ଆଗରୁ ଟମାଟୋ ଖଟା କରିକି ରଖିଛି। ଥଣ୍ଡା ଲାଗିଲେ ଟିକେ ଭଲ ଲାଗିବ ବୋଲି ତାକୁ ଫ୍ରିଜରେ ରଖିଦେଇଛି।
ଆସନ୍ତୁ ଦେଖିବା, ଗୋଟେ ପାର୍ସଲ ମଗେଇଥିଲି ଫ୍ଲିପକାର୍ଟରୁ, ଗୋଟେ ପାର୍ସଲ ଆସିଯାଇଛି। ଭିଡ଼ିଓ କଲାବେଳକୁ ଭଏସଟା ଭଲ କ୍ଲିଅର୍ ହେଉନି ତ, ସେଥିପାଇଁ ଏଇଟା ମଗେଇଥିଲି, ଏବେ ଆସି ପହଞ୍ଚିଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏଇଠି ମାରିଦେବା। ଛୋଟ କ୍ଲିପ୍ଟା ରହୁନି ତ। ଠିକ୍ ଅଛି, ସେ ହଜବେଣ୍ଡ ଆସନ୍ତୁ। ରହିଲା, ଆଉ ଏଥର ପ୍ରୋବ୍ଲେମ୍ ହେବ ନାହିଁ। ମୋର ଭିଡ଼ିଓ କଲାବେଳେ ମୋ ଭଏସଟା ଭଲ ଶୁଭିବ ଆପଣମାନଙ୍କୁ। ଭଏସ୍ ବେଳେବେଳେ ଶୁଭୁନି ନା, ସେଥିପାଇଁ ଏଇଟା ଆଣିଛୁ। ହଜବେଣ୍ଡ ଆସନ୍ତୁ, ଏଇଟା କେମିତି କ'ଣ ହୁଏ ସେ ଦେଖିବେ। ଏଇଟା ମୋର ବହୁତ କାମରେ ଆସିବ ମୋର। ଟାଟା। ମନେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, କଲରା କାଟିକି ରଖିଛି, କଲରା ଭାଜିବି, ମୋର ମନେ ନଥିଲା। କଲରା କଥା ମୋର ବିଲକୁଲ ମନେ ନଥିଲା।
କଲରା ସହିତ ଗୋଲ ଗୋଲ କରି ଆଳୁ ସବୁ କାଟି ଦେଇଛି ଆଉ ପିଆଜ ବି ଏକା ସାଙ୍ଗରେ ପକାଇ ଦେଇଛି। ଆଗରେ ପିଆଜ ବି ପକାଇ ଦେଇଛି। ପୁଣି ଥର ଭାଜିଦେବା। ଗ୍ୟାସ୍ ସିମ୍ କରିଦେବା। ଆଳୁ କଲରା ସବୁ ସିଝିଗଲାଣି, ଏବେ ତାକୁ ଖେଳେଇଦେବା। ଖେଳେଇ ଦେଇକି ପୋଡ଼ ପୋଡ଼ କରି ଭାଜିଦେବା। ଟିକେ ପୁରା ପୋଡ଼ ପୋଡ଼ ହେଇକି ଭାଜିଲେ ଖାଇବା ପାଇଁ ବହୁତ ଭଲ ଲାଗେ। କଞ୍ଚାଳିଆ ରହିଲେ ବେଶୀ ପିତା ଲାଗିବ। ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ।